ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖଇରପାଲି ଗ୍ରାମର ଯୁବ ସମାଜସେବୀ ତଥା ଶିକ୍ଷାବିତ୍ ପ୍ରଦୀପ କର୍ମୀ ଓରଫ ବୁଲୁଙ୍କ 45 ବର୍ଷ ବୟସରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଅକାଳ ବିୟୋଗ ହୋଇଯାଇଛି। ସ୍ୱର୍ଗତ ବୁଲୁ ରୋଗାକ୍ରାନ୍ତ ହୋଇ ବିଶାଖାପାଟଣାମ ସ୍ଥିତ ମେଡିକଭର ହସ୍ପିଟାଲରେ ଗତ 2023 ମସିହା ଡିସେମ୍ବର 25 ତାରିଖରୁ ଚିକିତ୍ସାଧୀନ ଥିଲେ। କିଛିଦିନ ଅବସ୍ଥା ସ୍ଥିର ଥିବାବେଳେ ଗତ ସପ୍ତାହରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ଗତକାଲି ଶୁକ୍ରବାର ହସ୍ପିଟାଲରୁ ଡିସଚାର୍ଜ ହୋଇ ରାତ୍ରିରେ ଘରକୁ ଫେରିଥିଲେ। କିନ୍ତୁ ବିଳମ୍ବିତ ରାତ୍ରିରେ ତାଙ୍କ ଖଇରପାଲି ସ୍ଥିତ ବାସଭବନରେ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ୱର୍ଗତ ବୁଲୁ ଜଣେ ଶିକ୍ଷାପ୍ରେମୀ, ମେଳାପୀ, ଧୈର୍ଯ୍ୟବାନ ଯୁବକ ଥିଲେ। ସ୍ଥାନୀୟ ଲରାସରା ଉଚ୍ଚ ବିଦ୍ୟାଳୟ ଓ ନୂଆ ଖଇରପାଲିସ୍ଥିତ କୋଶଲ ସ୍କୁଲର ପରିଚାଳନା କମିଟି ସଦସ୍ୟ ଥିଲେ। ପୂର୍ବତନ ଅତାବିରା ବ୍ଲକ ଚେୟାରମ୍ୟାନ୍ ସ୍ୱର୍ଗତ ଗୁଣମଣି କର୍ମୀଙ୍କ ସୁପୁତ୍ର ବୁଲୁ। ବାପାଙ୍କ ପରଲୋକ ପରେ ସ୍ୱର୍ଗତ ବୁଲୁ ନିଜେ ବିଜୁ ଜନତା ଦଳରେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁଶଯ୍ୟାରେ ତାଙ୍କ ମା ଉଷାବତୀ, ବିଧବା ପତ୍ନୀ ପଙ୍କଜିନୀ, ଭଣଜା ନମନ କର୍ଣ୍ଣ, ବଡ଼ନାନୀ ମମତା, ଶକୁନ୍ତଳା ପରିବାର ବର୍ଗ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଖବର ପାଇ ଆଜି ଶନିବାର ମଧ୍ୟାହ୍ନ ସମୟରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଭାଜପା ନେତା ମଧୁସୂଦନ ଶର୍ମା, ପୁଷ୍ପକ ଗାଇଗରିଆ, ଜିଲ୍ଲା ପରିଷଦ ସଭ୍ୟ ରଣଜିତ ସାହୁ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ର ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଲରାସରା ସରପଞ୍ଚ କୀର୍ତ୍ତନ ସେଠ, ସମିତି ସଭ୍ୟ ମନୋରମା ଦେହେରୀ, ନାୟକ ସରପଞ୍ଚ ରୀନା ବାରିକ, ଲରାସରା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନବୋଧ ମାଝୀ, ପରିଚାଳନା କମିଟି ସଭାପତି ଦିନେଶ ଗାଇଗରିଆ, ଖଇରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ମେହେର, କୋଶଲ ସ୍କୁଲର ନିର୍ଦ୍ଦେଶିକା ନଳିନୀ ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶିକା ମଧୁ ପଟ୍ଟନାୟକ, ଅଧ୍ୟକ୍ଷ ରବୀନ୍ଦ୍ରନାଥ ବେହେରା, ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ରାଉତରାୟ ପହଞ୍ଚି ସ୍ୱର୍ଗତ ବୁଲୁଙ୍କ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ନିକଟସ୍ଥ ଝାଉଁଜୋର ନଦୀଘାଟରେ ଶବ ସଂସ୍କାର କରାଯାଇଥିଲା। ସ୍ୱର୍ଗତ ବୁଲୁଙ୍କ ଭଣଜା ନମନ କର୍ଣ୍ଣ ମୁଖାଗ୍ନି ଦେଇଥିଲେ।